ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍କୁ। ଦର୍ଶକ ବନ୍ଧୁ, ଆଜି ବାରିପଦା ମୁର୍ଗାବାଡ଼ି ସ୍ଥିତ ପ୍ରୟାସ ହଲ୍ ସମ୍ମିଳନୀ କକ୍ଷରେ ଚତୁର୍ଥ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭାରତୀ ହାଁସଦା ଏହି ବୈଠକରେ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ଦୌଲତ ଚନ୍ଦ୍ରାକାର, ବାରିପଦା ବିଧାୟକ ଶ୍ରୀ ପ୍ରକାଶ ସୋରେନ, ବଡ଼ସାହି ବିଧାୟକ ଶ୍ରୀ ସନାତନ ବିଜୁଳି, ସାରସକଣା ବିଧାୟକ ଶ୍ରୀ ବୁଢ଼ାନ ମୁର୍ମୁ, ବାଙ୍ଗିରିପୋଷି ବିଧାୟକ ଶ୍ରୀ ସୁଦାମ ମାରାଣ୍ଡି, ମରଡ଼ା ବିଧାୟକ ଶ୍ରୀ ରାଜକିଶୋର ଦାସ, ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ, କରଞ୍ଜିଆ ବିଧାୟକ ତଥା ରାଜ୍ୟ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, ବିଭିନ୍ନ ପଞ୍ଚାୟତ ଏବଂ ଜୋନ୍ ସ୍ତରୀୟ ନିର୍ବାଚିତ ଲୋକପ୍ରତିନିଧିମାନେ ଉପସ୍ଥିତ ଥିଲେ। ଜିଲ୍ଲାର ବିକାଶାର୍ଥେ ଉଦ୍ଦିଷ୍ଟ ଯୋଜନାଗୁଡ଼ିକ ଯଥା ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପରିବହନ, ମହିଳା ଶିଶୁ ବିକାଶ, ସମାଜ ମଙ୍ଗଳ ଆଦି ବିଭିନ୍ନ ବିଭାଗୀୟ ମୁଖ୍ୟମାନଙ୍କୁ ବିଭିନ୍ନ ପ୍ରଶ୍ନ ଓ ଉତ୍ତର, ଆଦେଶ ଉପଦେଶ ତ ପୁଣି କାହାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶମୟ ପରିବେଶରେ ବୈଠକଟି ପରିଚାଳିତ ହୋଇଥିଲା। ଏହି ବୈଠକରେ ଲୋକପ୍ରତିନିଧିଙ୍କ ପ୍ରଶ୍ନର ବୋଲକୁ ପ୍ରଶାସନିକ ଅଧିକାରୀଙ୍କର ଉତ୍ତରର ଦୁର୍ବଳ ରନ୍ ରେଟ୍ ଦେଖିବାକୁ ମିଳିଥିଲା। କାରଣଟା ଆମକୁ ବି ଜଣାନାହିଁ, କିନ୍ତୁ ନିଶ୍ଚିତ ରୁହନ୍ତୁ, ନ୍ୟୁଜ୍ ଫିଲ୍ଡକୁ ଗଲେ ଆମ ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍ ଆପଣଙ୍କୁ ନିଶ୍ଚିତ ଦେଖାଇବ ଜିଲ୍ଲା ବିକାଶର ରନ୍ ରେଟ୍ କେତେ, କିଏ କ୍ଲିନ୍ ବୋଲ୍ଡ ଏବଂ କିଏ not out ହେବେ। ଶୁଭ ବିଦାୟ, ପୁଣି ଦେଖାହେବ ପରବର୍ତ୍ତୀ ନ୍ୟୁଜ୍ରେ। ଧନ୍ୟବାଦ ଦର୍ଶକ ବନ୍ଧୁ। ଆମ ଚ୍ୟାନେଲ୍ ପୂର୍ବୀ ଭାରତକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।